ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୁଁ ଆସିକି ପହଞ୍ଚିଯାଇଛି ଆମ ଘରେ। ରିଚା ଏଠି ମ୍ୟାଗି ଖାଉଛି। ମମିଙ୍କର ଏବେ ଚୁଟି କୁଣ୍ଡା ହେଉଛି। ମମି, ଚୁଟି କୁଣ୍ଡଉଛ?
ହଁ ପରା, ଏ ଖାଇଲାନି, ମତେ ଦେଇଦେଇଛି, ମୁଁ ଖାଉଛି ବସିକି ଫଳ।
ଫଳ କଟା ହେଇଥିଲା ତାଙ୍କ ପାଇଁ, ସିଏ ଖାଇଲେନି। ମମି ବସିକି ମୁଣ୍ଡ କୁଣ୍ଡ କୁଣ୍ଡ ଖାଇଲେଣି ଏପଟେ।
ମୋ ଚଷମାଟା ଦେନି।
नहीं, नहीं दे रहा। क्या कह रहे हैं? अब आ रही है, हाँ।
ଏତେ ଢିଲା ହେଇଗଲାଣି ଚଷମାଟା। ହଉ, ଗୁପଚୁପ୍ ପାର୍ଟି।
ଖାଇଦେବା, ତାପରେ ସିଏ ଏକାଥରେ ଶୋଇବ।
ରିଚା ଖାଇବ ବୋଲି ବସିଛି, ପୁଅ ଆମର ଖାଇବ। ମୁଁ ସେଇଠି ଅଛି ଯେ ମୁଁ ଦେଖାଯାଉନି ମୋତେ। ପୁଅ, ଗୁପଚୁପ୍ ଖାଇବୁ? ନେକ୍ସଟ ଡେ ଆମେ ଗଲୁ ବ୍ରେକଫାଷ୍ଟ ଓଡ଼ିଶାରେ। ଆପଣମାନେ ଯେଉଁମାନେ ଦେଖିଥିବେ, ସେମାନେ ତ ଜାଣିପାରିଥିବେ, 7:30ରୁ 8:30 ଯେଉଁ ବ୍ରେକଫାଷ୍ଟ ଓଡ଼ିଶା ଆମର ଆସୁଛି ନ୍ୟୁଜ୍ 7ରେ, ତ ସେଇଠିକି ଆମେ ଗଲୁ। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ମାନେ ବାହାର ଦେଖନ୍ତୁ, ପୁରା ଏମିତି କୁହୁଡ଼ି। ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି ଓଡ଼ିଶାରେ ଏମିତି କୁହୁଡ଼ି, କେବେ ଦେଖିନଥିଲି। ଏତେ ସକାଳୁ କୁଆଡ଼େ ଯାଇନଥିଲି ବି ମୁଁ। ପୁରା ବିଲକୁଲ ଆଗ ଦେଖା ହିଁ ଯାଉନଥିଲା, ଏତେ କୁହୁଡ଼ି। ବହୁତ ମଜା ଲାଗୁଥିଲା କିନ୍ତୁ ଦେଖିକିନା କି ସକାଳ ଟାଇମ୍ଟା ଆମର ଭୁବନେଶ୍ୱର ଆମେ ଯାଉଥିଲୁ, ତ ସେତିକିବେଳେ କଟକରୁ ବାହାରୁଥିଲୁ ଜଷ୍ଟ, ତ ସେଇଥିରେ ଟିକେ ବ୍ଲଗ୍ ବନେଇ ଦେଇଥିଲି। ସେ ମେକଅପ୍ ହେଉଛନ୍ତି।
ତ ଇଏ ହେଲେ ବନ୍ଦନା ମ୍ୟାଡାମ ଆଉ ଇଏ ହେଲେ ରାଜୀବ ଭାଇ, ଯାହାକୁ ଆପଣମାନେ ତାଙ୍କ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଆଉ ଇଏ ଧସେଇ ପଶୁଥିବା ଗୁଡି, ମାନେ ଯିଏକି ମୋ ଜୀବନରେ ଧସେଇ ପଶୁଛନ୍ତି ଏବଂ ମୋ ଜୀବନର ଆଇନା। ଆଉ ବର୍ତ୍ତମାନ ଦେଖୁଛନ୍ତି powerful couple.
Powerful couple with another powerful couple.
ତ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ବହୁତ ମୋର ବହୁତ ଇଚ୍ଛା ଥିଲା ତାଙ୍କୁ ଡାକିବା ପାଇଁ।
ଆଣ୍ଡ ବହୁତ ସାରା ଟ୍ୟୁସନ ହେଇଛି, ଦି ଜଣଙ୍କୁ ନ ଡାକି ପାରିଥିବା ଯୋଗୁଁ ଗୁଡି ମତେ ବହୁତ ଥର ଟ୍ୟୁସନ କରିଛି।
ଯା, ଫାଇନାଲି ହେଇଗଲା।
କାହିଁକିନା ମୁଁ ପ୍ରଥମ ଦେଖିଥିଲି କୋଭିଡ ସମୟରେ ଆପଣ ଏମିତି ଡ୍ରେସ୍ ପିନ୍ଧିକି ଆସୁଥିଲେ ମୟୂର ଭଳିଆ।
ମା।
ମୁଁ ମୋ ମମିକୁ ଦେଖିଲେ ଆମେ ଜଣ ବହୁତ ହସିଥିଲୁ। ତ ତାପରେ ମୁଁ ବହୁତ ଖୋଜିଲି, ତାପରେ ଫାଇନାଲି ଇନଷ୍ଟାଗ୍ରାମରେ ପାଇଲି, ଜାଣିବାକୁ ପାଇଲି କି ଆମ ଓଡ଼ିଆ ଘରର ସାଧାରଣ ସ୍ୱାମୀ ସ୍ତ୍ରୀଙ୍କର ଏତେ ସୁନ୍ଦର ପାୱାରଫୁଲ ଜିନିଷ ଅଛି, ଯେମିତି ଲୋକଙ୍କୁ ଏଣ୍ଟରଟେନ୍ କରିପାରୁଛନ୍ତି। ସ୍ପେଶାଲି ମୁଁ ଭାଇଙ୍କୁ ଆଟ୍ରାକ୍ଟ ହେଲି, କାହିଁକିନା ରେକି
ନାଇଁ, ହେବେ ହେବେ ନା, କାରଣ ହ୍ୟାଣ୍ଡସମ୍ ଅଛନ୍ତି ନା।
ନାଇଁ, ହ୍ୟାଣ୍ଡସମ୍ ଠିକ ଅଛି, but
ଭାଇ ଡାକିଲେ ବା ମୋର ଗୋଟେ
ମାନେ ଭାଇଟା ହ୍ୟାଣ୍ଡସମ୍ ହେବା ସବୁଠାରୁ ବଡ଼ ଜିନିଷ।
ହଁ, ମୁଁ ମନା କଲି କେତେବେଳେ? ଭାଇ ଭାଉଜ ସୁନ୍ଦର ସୁନ୍ଦର ହବା ଦରକାର ଆମର। ବଟ୍ ରେକି ଆଉ ହିଲିଂ ମୁଁ ତାଙ୍କର ବହୁତ ଭିଡ଼ିଓ ଦେଖିଲି, ମତେ ବହୁତ ଭଲ ଲାଗିଲା। ଭିଡ଼ିଓ ଦେଖିଲେ ବି ଆପଣ ନା ଭଲ ଭଲ ଭିଡ଼ିଓ ଦେଖିଲେ ଆପଣ ସେମିତି ବି ହିଲ୍ ହେଇଯିବେ।
ଆଉ ଗୋଟେ ବଡ଼ କଥା କହୁଛି, ଯୋଉ ମାନେ କନେକ୍ଟିଭିଟିଟା ଆଉ ଟିକେ ବେଶୀ କନେକ୍ସନ ଏଇଥିପାଇଁ ହେଇଛି, ବାମୁଣିଆ ଗୋଷ୍ଠୀ ତ, ମହାପାତ୍ର, ପଣ୍ଡା, ଏସବୁ ଗୋଷ୍ଠୀ, ଆମେ ବାହାର ଲୋକ, ତେଣୁକରି ଆମକୁ ଟିକେ ସାଇଡ୍ ରଖିଦେଇକି କନେକ୍ଟ ହେଇଯାଇଛି ଆଗେ ଆଉ।
ଓକେ, ସୋ ବହୁତ ବହୁତ ଧନ୍ୟବାଦ ଆମକୁ ଏଠି ଡାକିଲେ।
ତ ଆମେ ଆସିଥିଲୁ ଆଜି, ବହୁତ ବହୁତ ଖୁସି ଲାଗିଲା, ମାନେ thank you.
Thank you.
Thank you.
Thank you. And ମୁଁ ଟିକେ ବେଶୀ କନେକ୍ଟ ହେଇଗଲି ଏଇଥିପାଇଁ ଯେ ରାଜୀବ ଭାଇ ରାଉରକେଲାରେ କିଛି ଦିନ ପାଠ ପଢିଛନ୍ତି। ରାଉରକେଲା ଲୋକ ତ ଟିକେ ଷ୍ଟିଲ୍ ଟାଉନସିପ୍ର ସେ ଯୋଉ କନେକ୍ସନଟା ଟିକେ
ଯାଆନ୍ତୁ।
So thank you so much, KP and Guddi, for inviting us to this wonderful show.
Thank
And ଆପଣମାନେ ଯେଉଁମାନେ ଦେଖିଥିଲେ, ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଣ୍ଡ ଦେଖା ହେବା ପୁଣି ଆଗକୁ ଆହୁରି କିଛି।
ବହୁତ ଜଲ୍ଦି।
Thank you.
ଦହିବରା ଆସିଯାଇଛି, ଏବେ ଆମେ ଖାଇବୁ। ଭଲ ଲାଗୁଛି। ଏଇଟାକୁ ରଖିଦେବା ଗୋଟେ କୋଉଠି। ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ଯାଇଥିଲୁ, ସେଭେନ୍ ନ୍ୟୁଜ୍ 7କୁ ଯାଇଥିଲୁ। ତ ଆପଣମାନେ ଦେଖିଥିବେ ନିଶ୍ଚୟ। ତ ଆଉ କ'ଣ କହିବି, ଯାଉଛି ବାହାରକୁ ଏବେ, କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ମମି ଆମର କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ମମି? ହାଁ?
ପୁଦିନା ଚଟଣି।
ମମି ପୁରା ସ୍ମାଇଲ୍ ଦେଖି ଛିଡ଼ା ହେଇଛନ୍ତି।
ପୁଦିନା ଚଟଣି କରିବି, ତେନ୍ତୁଳି।
ଏଇଟା ଭାତ ବସିଛି।
ହଁ।
ସିଏ ବସେଇ ଦେଇ ଯାଇଛି ତ ନା ନାଇଁ?
ମୁଁ ବସେଇଛି।
ସିଏ ବସଉନି ଭାତ?
ହଁ, ବସଉଛି ମୁଁ, ଫେର ଥରେ ବସଉଛି। ତେନ୍ତୁଳି ଏଇ ପୋଦିନା ଚଟଣି କରିବି।
ଆଉ ଏଇଟା ଆମକୁ ଦେଖନ୍ତୁ, ମସଲା ସବୁ ମିଳିଛି ଯେଉଁ ଯାଇଥିଲୁ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ନ୍ୟୁଜ୍ 7, ତା ଦେହରେ ସବୁ ମସଲା ସବୁ, ସମ୍ବର ମସଲା, ଅର୍ଥ ନିଡ଼୍ର।
ଯୋଉଟା ଦରକାର ତ ନେଇଯିବୁ। ଆମର ତ କେତେଟା ମସଲା ଖାଇବୁନି, ତୁ ନେଇଯିବୁ।
ମମି ଡାଡି ମସଲା ଭଲ ପାଆନ୍ତିନି ପକେଇବା ପାଇଁ କୌଣସି ତରକାରୀରେ। ତମ ଯେଉଁଟା ତମର ଦରକାର ରଖିବ, ଯେଉଁଟା ଆମର ଦରକାର ନେଇଯିବ।
ଏଇ ମସଲା।
ହଁ ବା, ରହିକି ତମେ ଯଦି ଖାଇବନି ନଷ୍ଟ ହବ।
ବେକାର କାଇଁ ରଖିବି?
ଯଦି ଖାଇ ଯୋଉଟା ଯୋଉଟା ଖାଇବ ସେଇଟା ରଖିବ।
ଫୁଟଣ, ସୋରିଷ, ଜିରା ଏଗୁଡ଼ା ରଖିଦେବି, ଯୋଉ ପ୍ୟାକେଟ୍ ଅଛି।
ଫୁଟଣ ମୁଁ ବି ଗୋଟେ ଗଲା ବେଳକୁ ବଡ଼ ପ୍ୟାକେଟ୍ ନେଇକି ଯିବି।
ଓ, ଫୁଟଣ।
ଏଇଟା ତମେ ରଖିଦବ।
ତୁ ସେଇ ଫୁଟଣଟା ନେଇଯା, ମୋର ଫୁଟଣ ଅଛି।
କାହିଁକିନା ତା ଦେହରେ ଆଉ ଟିକେ ଟିକେ ମିଶେଇକି ନା ଗୋଟେ କରିଦେବି ଟିକେ। ଏଇଟା ହେଉଛି ଚିକେନ୍ ମସଲା ମିଳିଛି, ଆଉ ସମ୍ବର ମସଲା, ଆଉ କ'ଣ ଏଇଟା ପନିର ମସଲା। ମମି ତ ମସଲା ଜମା ତମେ ପକାଉନି, ଡାଡି ଚିଡ଼ନ୍ତି ଭାରି ନା? କାହିଁକି ଚିଡ଼ନ୍ତି?
ସେ ପିଆଜ ରସୁଣର ଗନ୍ଧ ପଳେଇବ।
ଦମ ଆଳୁ ମସଲା। ଏଇ ମସଲାକୁ ବହୁତ ଭଲ ପାଆନ୍ତି ଇଏ ନାଇଁ। ଏଇଟା କରି ମସଲା, ନୋ ଓନିଅନ୍ ଗାର୍ଲିକ୍। ଦେଖ, ଏଥିରେ ଗାର୍ଲିକ୍ ଓନିଅନ୍ ନାହିଁ। ଓଷା ବାର ଦିନରେ ପକେଇବ। ଗୋଟେ ଦେଇଛନ୍ତି। ଶାଗୁଦାନା ମିଳିଛି। ଏଇ ଶାଗୁଦାନା ସେଠି ବି ମିଳୁଛି ବଡ଼ ବାଲା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏ ହଳଦୀ ଗୁଣ୍ଡ ମିଳିନି ନା ମମି?
ହଳଦୀ ଗୁଣ୍ଡ ମିଳିଥିଲା, ହଳଦୀ ନଥିଲା, ଆଣିବାକୁ ଯାଉଥିଲି, ମୁଁ ତାକୁ ରଖିଦେଇଛି।
ମିଳିଛି ତ?
ପ୍ୟାକେଟ୍ ଫୋପାଡ଼ି ଦେଇଛି।
ହଉ, ଭଲ ହେଲା। ସେୟା କହୁଛି। ବିରିୟାନୀ ମସଲା, ଏଇସବୁ ଜିନିଷ ମିଳିଛି। ଆଉ ଥାଉ, ତା ଭିତରେ ସବୁ ଦେଖିଲେ ଏଇନା ରାତି ପାଇଯିବ। କ'ଣ ଗୋଟାଏ ଗୋଟା କରିକି ବହୁତ ସାରା ମିଳିଛି।
ମସଲା ତ ପୁରା ସବୁ ଆଉ ଅଲ୍ ଇଣ୍ଡିଆ ମସଲା।
ଅଲ୍ ଇଣ୍ଡିଆ ମସଲା ଗୋଟେ ମିଳିଛି ଆଉ।
ତା ଦେହରେ ଅଛି। ଆଉ ମସଲା ମାନେ ମସଲା।
ଆଉ ଏଇଟା କ'ଣ ମମି, ରାଗି ଖାଉଛ କି ତମେ?
ହଁ।
ହାଁ?
ହଁ।
ମୁଁ ବି ଖାଉଛି ଦହି ପକେଇକି, ବହୁତ ଭଲ ସେଇଟା ଖାଇଲେ। ସେଟା କରିକି ଖାଉଛ ସକାଳୁ?
ଦହି କ୍ଷୀରରେ ଖାଉଛୁ।
ଦହିରେ?
ହଁ।
ଦହିରେ ଲୁଣ ପକେଇ ଖାଇଦବ, ଚିନି ଫିନି କିଛି ପକେଇବନି, ଅଳ୍ପ ଟିକେ ଲୁଣ। ତା ଭାଇ ସାଙ୍ଗରେ ଖେଳୁଛି। ଖେଳୁଛୁ ପଲଟୁ? ହାଏ କଲୁ। ହାଏ କରୁଛି, ହାଏ କଲା ପଲଟୁ। ହାଏ କଲୁ ଧନ। ରିଚା, ତୁ ବି ହାଏ କର। ଦି ଜଣ ହାଇ ହାଏ କର। ହଉ, ତା ଭାଇ ସାଙ୍ଗରେ ଖେଳୁଛି। ଆଉ ଗୋଟେ କୁନି ଭାଇ ଅଛି, ତାକୁ ତା ପାଖକୁ ନେଇକି ଯିବି ପଛରେ, ବାଜିବ ଦେଖିକି। ତା ପାଖ ତାକୁ ବି ଦେଖେଇବି। ଏଇଟା ତାର ବଡ଼। ଚାଲନ୍ତୁ ଯିବା ଉପରକୁ ଆମ ଛୁଆ ପୁଅକୁ ଦେଖିବା ପାଇଁ। ତା ସାନ ଭାଇ ସାଙ୍ଗରେ ଆସି ଖେଳିଲାଣି ରିଚା। ଏଇଠି ଶୋଇଛି ଝିଅ। ଟିକେ ଦେଖେଇଲି ତା ମୁହଁଟା ବାସ୍। ଏଇଟା ହେଉଛି ଆମର କୁନି ପୁଅ। ଆର ମୁହଁ ଆପଣମାନେ ଦେଖିବେ ଗୋଟାଏ ବର୍ଷ ପରେ। ସେଇ ଯାଏ ଭିଡ଼ିଓ ଦେଖୁଥାନ୍ତୁ। ଗୋଟେ ବର୍ଷ ପରେ ତା ଜନ୍ମଦିନକୁ ତା ମୁହଁ ଦେଖିବା, ବ୍ଲଗ୍ ବନିବ, ତା ମୁହଁ ଦେଖିବା। ସେଇ ଯାଇ ମୋ ବ୍ଲଗ୍ ଦେଖୁଥାନ୍ତୁ। ଆଉ ଡିସେମ୍ବର ଯାଏ, ଆଉ ଡିସେମ୍ବର 25 ଆଉ
କ୍ରିସମସ୍ ଯାଏ।
ଆମର ଏବେ କାମ ଦାମ ସରିଗଲା, ମୁଁ ଏବେ ତଳକୁ ପଳେଇ ଆସିଲି। ଆଉ ଆମ ଝିଅ ଏବେ ଖାଉଛି। ତ ଆଜି ପାଇଁ ଏତିକି। ପୁଣି ଦେଖାବା ଗୋଟେ କାଲି ଭଲ ବ୍ଲଗ୍ରେ। ତ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବି। ବାଏ ରିଚା, ବାଏ ବାଏ।